ବ୍ରହ୍ମ ପ୍ରଣାମ ପ୍ରଣାମ ଗୁରୁ, ପୁନି ଗଣନାଥ ପ୍ରଣାମ। ବନ୍ଦୌ ଶିବ ପାର୍ବତୀ, ପୁନି ପ୍ରଣାମ ସୀତାରାମ। ବନ୍ଦୌ ପିତୁ ମାତୁ ପଦ, ଫିରି ବନ୍ଦୌ ସବ ସନ୍ଥ। ବନ୍ଦେ ଶ୍ରୀମଦ ଭାଗବତ, ଅରୁ ବନ୍ଦୌ ହନୁମନ୍ତ। ବୋଲିଏ ସତ୍ୟ ସ୍ୱରୂପ ଭଗବାନ କି ଜୟ। ଭାଇମାନେ, ମା ମାନେ, ବନ୍ଧୁଗଣ, ଦିବ୍ୟ ଅଷ୍ଟାବକ୍ର ମହାଗୀତାର 6ଟି ଶ୍ଳୋକ ପର୍ଯ୍ୟନ୍ତ ଆମେମାନେ ଆଲୋଚନା କରିଥିଲେ। ବଡ଼ ଗୂଢ଼ ତତ୍ତ୍ୱ ୟା ଭିତରେ ରହିଛନ୍ତି। ବୁଝିବା ବି କଷ୍ଟ, ବୁଝେଇବା ବି କଷ୍ଟ, ବଡ଼ ଧୈର୍ଯ୍ୟ ଦରକାର ଏକୁ ବୁଝିବା ପାଇଁ। ବର୍ତ୍ତମାନ ଆମେ ଅଷ୍ଟାବକ୍ର ମହାଗୀତାର ସପ୍ତମ ଶ୍ଲୋକକୁ ଯିବା। କ'ଣ କହୁଛନ୍ତି ଅଷ୍ଟାବକ୍ର ମହାରାଜ ଆଉ ଜନକ ମହର୍ଷି କି କ'ଣ ସେ ବୁଝାଉଛନ୍ତି? କହିଲେ, ଏକୋ ଦୃଷ୍ଟାସି ସର୍ବସ୍ୟ ମୁକ୍ତ ପ୍ରାୟୋସି ସର୍ବଦା, ଅୟମେବ ହି ତେ ବନ୍ଧୋ ଦୃଷ୍ଟାରଂ ପଶ୍ୟସୀତରମ୍। ବଡ଼ ସୁନ୍ଦର କଥା କହିଲେ। କହିଲେ, ସମସ୍ତଙ୍କର ଦ୍ରଷ୍ଟା ଜଣେ ଅଟେ, ତୁ ସବୁ ପ୍ରକାର ସବୁବେଳେ ମୁକ୍ତ, କିନ୍ତୁ ତୋର ଚିନ୍ତା କରିବାର ବିଷୟ ଏଇଆ, ତୋର ବନ୍ଧନର କାରଣ ହେଉଛି ଏଇଆ ଯେ ତୁ ନିଜେ ଦ୍ରଷ୍ଟା ହେଇକିରି ମଧ୍ୟ ଅନ୍ୟ କାହାକୁ ତୋର ଦ୍ରଷ୍ଟା ବୋଲି ଭାବୁଛୁ। ଆଉ କିଏ ଦ୍ରଷ୍ଟା? ପ୍ରକୃତରେ ତୁ ଦ୍ରଷ୍ଟା, କିନ୍ତୁ ତୋ ବନ୍ଧନରେ ପଡ଼ିଛୁ ଏଇଥିପାଇଁ ଯେ ତୁ ଭାବୁଛୁ ଆଉ କିଏ ଦ୍ରଷ୍ଟା, ମୁଁ କିଛି ନୁହେଁ। ତୋର ବନ୍ଧନର କାରଣ ଏତିକି, ନିଜେ ତୁ ହିଁ ଦ୍ରଷ୍ଟା ହୋଇ ତୋଠାରୁ ଭିନ୍ନ ଅନ୍ୟ କାରେ ଦ୍ରଷ୍ଟା ବିଚାର କରୁଛୁ ଯାଇ। ସବୁ ପ୍ରକାରେ ସଦା ମୁକ୍ତ ଅଟୁ ତୁ ତ ନାହିଁ ଚେତାରେ, ସବୁ ପ୍ରକାରେ ସଦା ମୁକ୍ତ ଅଟୁ ତୁ ତ ନାହିଁ ଚେତା। ଆକ୍ଷରିକ ଓଡ଼ିଆ ପଦ୍ୟାନୁବାଦ। ଅଷ୍ଟାବକ୍ର କହିଲେ, ତୁ ମୁକ୍ତ, ଏ ଚେତା ତୋର ନାହିଁ। ତୁ ଭାବୁଛୁ ମୁଁ ବନ୍ଧନରେ ପଡ଼ିଛି। ବନ୍ଧନ ତ ବିଭିନ୍ନ ପ୍ରକାର ଅଛି। ଶାରୀରିକ ବନ୍ଧନ ଅଛି, ଧନର ବନ୍ଧନ ଅଛି, ମାନର ବନ୍ଧନ ଅଛି, ପୁତ୍ର କନ୍ୟାଙ୍କର ବନ୍ଧନ ଅଛି, ଗୃହାଦିର ବନ୍ଧନ ଅଛି। ତେଣୁ ଏଇ ଯେଉଁ ବନ୍ଧନ ଭିତରେ ତୁ ରହିଛୁ, ତୁ ଭାବୁଛୁ ମୁଁ ମୁକ୍ତ ନୁହେଁ, ତୁ ଭାବୁଛୁ ଦ୍ରଷ୍ଟା ଆଉ କିଏ ଜଣେ, ମୁଁ କିଛି ନୁହେଁ। କିନ୍ତୁ ଯେଉଁଦିନ ତୁ ଜାଣିବୁ ତୁ ପ୍ରକୃତରେ ଦ୍ରଷ୍ଟା, ତୁ ସର୍ବବ୍ୟାପୀ, ତାହେଲେ ମୁକ୍ତ ପ୍ରାୟସି ସର୍ବଦା, ତୁ ସବୁବେଳେ ସବୁ ସମୟରେ ମୁକ୍ତ। ଏଇ କଥା ଯେଉଁଦିନ ତୁ ଅନୁଭବ କରିବୁ, ସେଇଦିନ ପ୍ରକୃତରେ ତୋ ଚେତା ଆସିଯିବ, ତୋର ଚେତନା ଆସିଯିବ, ତୁ ସବୁ କିଛି ଜାଣିଯିବୁ। ଭୁଲ ହେଉଛି କ'ଣ? ଆମେ ଗୋଟେ ପ୍ରକାରର ନିଜେ, କିନ୍ତୁ ଆମେ ନିଜେ କ'ଣ ତାହା ଜାଣିପାରୁନେ। ଆମେ ଦ୍ରଷ୍ଟା ଆଉ କାହାକୁ ଭାବୁଛୁ, କିନ୍ତୁ ସ୍ୱୟଂ ଆମେ ଦ୍ରଷ୍ଟା। ଯେହେତୁ ଆମେ ଅନ୍ୟ ଜଣକୁ ଭାବୁଛେ ମାଲିକ, ଅନ୍ୟ ଜଣକୁ ଦ୍ରଷ୍ଟା ବୋଲି ଭାବୁଛେ, ତେଣୁ ଆମେ ମୁକ୍ତ ଏକଥାକୁ ଭୁଲି ଯାଉଛେ। ଆମେ ବନ୍ଧନରେ ପଡ଼ିଛେ। ଆମ ବନ୍ଧନର କାରଣ ହେଲା ଯେ ଆମେ ଯାହା ଠିକ୍ ସେଇଆ ନିଜକୁ ଭାବୁନି। ଗୋଟେ ସୁନ୍ଦର ଉଦାହରଣ ଦିଆହେଇଛି ଈଶାବାସ୍ୟ ଉପନିଷଦ ମନ୍ତ୍ର 6ରେ। କହିଲେ, ଯସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନଂ ତତୋ ନ ବିଜୁଗୁପ୍ସିତ। କହିଲେ, ଯେ ସାଧକ ସମସ୍ତ ଭୂତମାନଙ୍କୁ ଆତ୍ମାରେ ଦେଖେ। ଆମେ ଅଲଗା ଅଲଗା ଦେଖୁଛେ, ଯେ ସାଧକ ପ୍ରକୃତରେ ଆଉ ସମସ୍ତ ଭୂତମାନଙ୍କ ଭିତରେ ଆତ୍ମାକୁ ମଧ୍ୟ ଦେଖେ। ଦିଟା କଥା, ସବୁ ଭୂତମାନଙ୍କ ଭିତରେ ଆତ୍ମାଙ୍କୁ ଦେଖେ ଆଉ ଆତ୍ମା ଭିତରେ ସବୁ ଭୂତମାନଙ୍କୁ ଦେଖେ। ତେଣୁ ସେଇ ଯେଉଁ ସର୍ବାତ୍ମନ ଦର୍ଶନ ଭାବ ଯୋଗୁଁ କାହାକୁ ଘୃଣା କରେନି। ଇଏ ହେଲା ମୁକ୍ତ ହେବାର ଭାବନା। ପୁଣି 7 ନମ୍ବର ଶ୍ଲୋକରେ, 7 ନମ୍ବର ମନ୍ତ୍ରରେ ଈଶାବାସ୍ୟ ଉପନିଷଦ ଲେଖା ହେଇଛି, ଯସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂଦିଜାନତଃ ତତ୍ର କୋ ମୋହ କୋ ଶୋକ ଏକତ୍ୱମନୁପଶ୍ୟତ।
ଯେଉଁ ସମୟରେ ଜ୍ଞାନୀ ପୁରୁଷମାନଙ୍କ ପାଇଁ ସମସ୍ତ ଭୂତ ଆତ୍ମା ପ୍ରତୀୟମାନ ହୁଏ, ସବୁ ଭୂତରେ ଯେ ଆତ୍ମାକୁ ଦେଖିପାରେ, ଏଭଳିଆ ଏକତ୍ୱ ଭାବନା ଯାହାର ଥାଏ ତାର ଶୋକ କ'ଣ, ମୋହ କ'ଣ? ଆମର ଶୋକ ମୋହ ଆସୁଛି କ'ଣ? ବିଭିନ୍ନତାର କାରଣରୁ। ଆମେ ଦ୍ୱୈତର ଦର୍ଶନ କରୁଛେ, ଅଦ୍ୱୈତର ଦର୍ଶନ କରୁନେ, ତେଣୁ ଶୋକ ମୋହର କାରଣ ଆମର ହେଉଛି। ବଡ଼ ସୁନ୍ଦର ଭାବରେ ଏ କଥା କୁହାଯାଇଛି ଈଶାବାସ୍ୟ ଉପନିଷଦରେ, ଯାହାକୁ ଓଡ଼ିଆରେ ଆମେ କହିଲେ ଏଇଭଳିଆ ସେ କଥା ହେବ। ଆତ୍ମା ସର୍ବଗତ ଶୁଦ୍ଧ କ୍ଷତ ନିର୍ମଳ ସର୍ବଜ୍ଞ ସ୍ନାୟୁ ରହିତ ଅଶରୀରୀ ସର୍ବ ଦ୍ରଷ୍ଟା ସ୍ୱୟମ୍ଭୂ ଅପାପହତ ସର୍ବୋତ୍କୃଷ୍ଟ ବିଭୁ। ସର୍ବୋତ୍କୃଷ୍ଟ ବିଭୁ, ବିଭୁ ମାନେ ବ୍ୟାପକ। ୟା ପୂର୍ବବର୍ତ୍ତୀ ଶ୍ଲୋକରେ ଯେଉଁ ଲେଖିଛନ୍ତି ଆମେ ଆଲୋଚନା କରୁଥିଲେ ଆତ୍ମା କ'ଣ। ଇଏ 8 ନମ୍ବର ଶ୍ଲୋକର ଆକ୍ଷରିକ ପଦ୍ୟାନୁବାଦ, ଈଶାବାସ୍ୟ ଉପନିଷଦର 8 ନମ୍ବର ମନ୍ତ୍ର। କହିଲେ ଆତ୍ମା ସର୍ବଗତ ଶୁଦ୍ଧ ଅକ୍ଷତ। ଆତ୍ମାର ଲକ୍ଷଣ କ'ଣ? ଆତ୍ମା ହେଉଛି ସର୍ବଗତ, ଆତ୍ମା ହେଉଛି ଶୁଦ୍ଧ, ଆତ୍ମା ଅକ୍ଷତ, କ୍ଷତ ନାହିଁ ସେଥିରେ, ତାକୁ ଭାଗ ଭାଗ ଟିକ ଟିକ କରିହେବନି, ଅଲଗା ଅଲଗା କରିହେବନି। ନିର୍ମଳ ସର୍ବଜ୍ଞ ସ୍ନାୟୁ ରହିତ। ଆତ୍ମା ହେଉଛି ନିର୍ମଳ, ଆତ୍ମା ହେଉଛି ସର୍ବଜ୍ଞ, ସବୁକିଛି ସେ ଜାଣିପାରେ, କିନ୍ତୁ ସେ ଚେତନା ଆମ ଭିତରେ ନାହିଁ। ଆତ୍ମା ସ୍ନାୟୁ ରହିତ। ସ୍ନାୟୁ ରହିତ ମାନେ ଆମେ ଆଖି ଗୋଟେ ଦୃଶ୍ୟକୁ ଦେଖିଲେ ଆମ ସ୍ନାୟୁ ତନ୍ତ୍ରୀ ଏକୁ ନେଇ ମସ୍ତିଷ୍କରେ ଦେଉଛନ୍ତି, ଆମେ ଜାଣୁଛେ ଏଇଟା ଗୋଟେ ମଣିଷ, ଏଇଟା ଗୋଟେ କୁକୁର। ଆଖି ସେଟା ଜାଣିବାର ନାହିଁ, ମସ୍ତିଷ୍କ ଜାଣୁଛି, ସ୍ନାୟୁ ନେଇକି ଦେଉଛନ୍ତି। ଗୋଟେ ଶବ୍ଦ କାନରେ ପଡ଼ିଲେ ସ୍ନାୟୁମାନେ ମସ୍ତିଷ୍କକୁ ସେ ଭାବଟା ଗ୍ରହଣ କରୁଛନ୍ତି, ନେଇକିରି ଯାଉଛନ୍ତି। ଗୋଟେ ଜିନିଷକୁ ଶୁଙ୍ଘିଲେ ତା ବାସନାଟା କ'ଣ, ଇଏ ସ୍ନାୟୁମାନେ ଏ ଖବରଟା ନେଇକିରି ମସ୍ତିଷ୍କ ତାର ଦେଉଛି, ଜଜମେଣ୍ଟ ଦେଉଛି, ହଁ ଏଇଟା ଗୋଲାପ ଫୁଲ, ଏଇଟା ବଡ଼ ବଢ଼ିଆ ବାସନା ହେଉଛି ଗୋଲାପ ଫୁଲ, ଏଇ ଜିନିଷଟା ଗନ୍ଧ ହେଉଛି। ଜିଭରେ ଗୋଟେ ଜିନିଷକୁ ସ୍ପର୍ଶ କଲେ ସେଟା ଖଟା, କଷା, ପିତା, ମିଠା, ଆତ୍ମା ହିଁ ଏଇ ସ୍ନାୟୁ ହିଁ ୟାକୁ ଜଣେଇ ଦେଉଛି। କିନ୍ତୁ ଆତ୍ମା ହେଉଛି ସ୍ନାୟୁ ରହିତ ଆଉ ସର୍ବଜ୍ଞ। ଆଉ କ'ଣ ଆତ୍ମା? କହିଲେ ଅଶରୀରୀ ସର୍ବ ଦ୍ରଷ୍ଟା ସ୍ୱୟମ୍ଭୂ। ଆତ୍ମାର ଶରୀର ନାହିଁ, ସେ ଅଶରୀରୀ। ଆତ୍ମା ହେଉଛି ସର୍ବଦ୍ରଷ୍ଟା, ଆଉ ଆତ୍ମା ହେଉଛି ସ୍ୱୟମ୍ଭୂ। ଆତ୍ମାକୁ ସୃଷ୍ଟି କଲା ବାଲା କେହି ନାହାନ୍ତି। ବିଜ୍ଞାନ ବହୁତ ଅଗ୍ରଗତି କରିଛି। ଆମେ କେଉଁ ବୈଜ୍ଞାନିକକୁ ଯଦି କହିବା ଭାଇ ଟିକେ ରିସର୍ଚ୍ଚ କରିକି ଗୋଟେ ଆତ୍ମା ସୃଷ୍ଟି କରିଦେଲ, ଆଉ ହେଇପାରିବନି, ଅସମ୍ଭବ କଥା ସେ। କାରଣ ଆତ୍ମା ହେଉଛି ସ୍ୱୟମ୍ଭୂ। ଆଉ ଆତ୍ମା କ'ଣ? କହିଲେ ଅପାପହତ ସର୍ବୋତ୍କୃଷ୍ଟ ବିଭୁ। ଆତ୍ମା ଅପାପହତ, ଆତ୍ମା ହେଉଛି ସର୍ବୋତ୍କୃଷ୍ଟ, ତାଠୁ ଉତ୍କୃଷ୍ଟ ଜିନିଷ ଆଉ କିଛି ନାହିଁ। ଆଉ ବିଭୁ ଇଏ ହେଉଛି ସର୍ବବ୍ୟାପକ। ତେଣୁ କଥା ହେଉଛି ଆତ୍ମାକୁ ତୁ ଜାଣିପାରୁନୁ ତ ବନ୍ଧନର କାରଣରେ ପଡ଼ିଯାଉଛୁ। ଏକ ଦୃଷ୍ଟାସି ସର୍ବସ୍ୟ ମୁକ୍ତ ପ୍ରାୟୋସି ସର୍ବଦା ଅୟମେବ ହି ତେ ବଦ୍ଧୋ ଦୃଷ୍ଟାରଂ ପଶ୍ୟସି ଇତରମ୍। ଅନ୍ୟ ଜଣେ ହେଉଛି ଦ୍ରଷ୍ଟା, ମୁଁ କିଛି ନୁହେଁ, ମୁଁ କିଛି ଜାଣୁନି। ଏଇ ଯେଉଁ ଭାବନା ଆମକୁ ବନ୍ଧନରେ ପକାଉଛି, ଯଦିଓ ଆମେ ପ୍ରକୃତରେ ମୁକ୍ତ, କିନ୍ତୁ ଯେତେବେଳେ ଆମେ ଜାଣିବା ଆମେ ହିଁ ପ୍ରକୃତରେ ଦ୍ରଷ୍ଟା, ଅର୍ଥାତ୍ ଆତ୍ମା ହିଁ ଦ୍ରଷ୍ଟା, ଯେତେବେଳେ ଏ କଥା ଆମେ ଜାଣିଯିବୁ ମୋଠୁ ଆଉ ଭିନ୍ନ କେହି ଦ୍ରଷ୍ଟା ନାହାନ୍ତି, ଆମେ ପ୍ରକୃତରେ ସଦା ମୁକ୍ତ ହେଇଯିବୁ, ମୁକ୍ତ ଭାବନା ଆମ ଭିତରେ ଆସିଯିବ। କଠୋପନିଷଦ ବଲ୍ଲୀ 2ରେ ଏଇ ଭାବକୁ ବୁଝେଇବାକୁ ଗୋଟେ କୁହାଯାଇଛି। କହିଲେ ଏକୋ ବସି ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ବହୁଧା ଯୋ କରୋତି ତମାସ୍ତସ୍ମଂ ଯେ ଅନୁପଶ୍ୟନ୍ତି ଧୀରା ତେଷାଂ ସୁଖଂ ଶାଶ୍ୱତଂ ନେତରେଷାମ୍। କହିଲେ ସିଏ ହେଉଛି ଏକ, ଆତ୍ମା ହେଉଛି ଏକ, ଯେ ଏକ ସେ ସମସ୍ତଙ୍କୁ ନିଜ ଅଧୀନରେ ରଖିଲା ବାଲା ଏବଂ ସମସ୍ତ ଭୂତଙ୍କର ଅନ୍ତରାତ୍ମା ନିଜର ଏକ ରୂପକୁ ଅନେକ ପ୍ରକାର କରିନିଏ। ଆମେ ରାମଚରିତ ମାନସରେ ଗୋଟେ ସୁନ୍ଦର ଉଦାହରଣ ଏ ବାବଦରେ ଦିଆହେଇଛି। କେମିତି? କହିଲେ ଭଗବାନ ରାମ କ'ଣ କଲେ ଯେତେବେଳେ ଅଯୋଧ୍ୟାବାସୀଙ୍କ ସହିତ ମିଳିତ ହେଲେ, ଦୁଇଥର ଚମତ୍କାରୀ ଭଗବାନ ରାମ ଦେଖେଇଛନ୍ତି। ଯେତେବେଳେ ଚିତ୍ରକୂଟକୁ ଅଯୋଧ୍ୟାବାସୀ ଆସିଥିଲେ, ଆଉ ଯେତେବେଳେ ଭଗବାନ ରାମ ପୁଣି ଅଯୋଧ୍ୟାରେ 14 ବର୍ଷ ପରେ ଫେରିଥିଲେ, କହିଲେ ଅନନ୍ତ ରୂପ ଅମିତ ରୂପ ପ୍ରକଟେ ତେହି କାଲା। ଭଗବାନ ତାଙ୍କ ରୂପକୁ ଏମିତି କରିଦେଲେ ଯେ ସମସ୍ତେ ଏକ ସମୟରେ ରାମଙ୍କୁ ଅନୁଭବ କରୁଛନ୍ତି, ଅର୍ଥାତ୍ ସମସ୍ତେ କିଏ ଭାବୁଛି ରାମ ମୋତେ ଆଲିଙ୍ଗନ କରୁଛନ୍ତି, କିଏ ଭାବୁଛି ରାମ ମୋତେ ପ୍ରଣାମ କରୁଛନ୍ତି, କିଏ ଭାବୁଛି ରାମ ମୋତେ ଆଶୀର୍ବାଦ କରୁଛନ୍ତି। ଗୋସ୍ୱାମୀ କହିଲେ, ଇଏ ସମ୍ଭବ କେମିତି ହେଲା? କହିଲେ, ଜିମି ରବି ଏକ କୋଟି ଘଟ ଛାହିଁ। କହିଲେ, ସୂର୍ଯ୍ୟ ଗୋଟିଏ, କିନ୍ତୁ ତମେ ଯଦି କୋଟିଏ ଘଟ ରଖିଦେବ, ସେ କୋଟିଏ ଘଟରେ ସୂର୍ଯ୍ୟଙ୍କ କିରଣ ଯେମିତି ପଡ଼ିବ, ଇଏ ଆତ୍ମତତ୍ତ୍ୱ ହେଉଛି ସେଇଆ। ସେ ସବୁଥିରେ ସେଇଭଳିଆ ପ୍ରତିଭାସିତ, ପରିଭାଷିତ, ପ୍ରଭାସିତ, ଉଦ୍ଭାସିତ ହେଉଛି ସମସ୍ତଙ୍କ ଭିତରେ। ତେଣୁ ଏକୋ ବସି ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ବହୁଧା ଯୋ କରୋତି ତମାସ୍ତସ୍ତଂ ଯେ ଅନୁପଶ୍ୟନ୍ତି ଧୀରା ତେଷାଂ ସୁଖଂ ଶାଶ୍ୱତ ନେତରେଷାಂ। ତେଣୁ ସେଇ ଆତ୍ମଦେବକୁ ଯେତେବେଳେ ଆମେ ଅନୁଭବ କରୁ ଯେ ସେ ହେଉଛି ସର୍ବଭୂତାନ୍ତରାତ୍ମା, ତାର ରୂପ ଏକ, ସେ ବହୁ ଭାବରେ ପ୍ରକାଶିତ ହେଉଛି। ସେ ଆତ୍ମସ୍ଥ ଆତ୍ମା ଭିତରେ ଯିଏ ଆତ୍ମତତ୍ତ୍ୱକୁ ଅନୁଭବ କରନ୍ତି, ସେ ନିତ୍ୟ ସୁଖ ପ୍ରାପ୍ତ ହୁଅନ୍ତି। ୟା ପରେ ଅଛି ସୁଖୀ ଭବ। କେତେଟା ଶ୍ଲୋକ ଅଛି ସୁଖୀ ଭବ, ସୁଖୀ ଭବ। 8 ନମ୍ବର ଶ୍ଲୋକରେ ଜନକ ମହର୍ଷି ଆରମ୍ଭ କରିଛନ୍ତି ସୁଖୀ କେମିତି ହବ। ସୁଖୀ ଭବ, ସୁଖୀ ଭବ, ସୁଖୀ ଭବ, କେମିତି ସୁଖୀ ହବ? ଏ ଯେଉଁ କଥା ଅଷ୍ଟାବକ୍ର କହୁଛନ୍ତି, ଏ ସବୁ ଉପନିଷଦରେ ରହିଛି, ବିଭିନ୍ନ ଉପନିଷଦରେ ଏଇ ତତ୍ତ୍ୱର କଥା ସବୁ ରହିଛି। ତେବେ ଗୋଟିଏ କଥା ଆମେ ଏଥିରୁ ଜାଣିଲେ ଯେ ପ୍ରକୃତରେ ଆମେ ଆତ୍ମା ହେଉଛି ଦ୍ରଷ୍ଟା, କିନ୍ତୁ ଆମ ଆତ୍ମଜ୍ଞାନ ଆମର ନଥିବାରୁ ଆମେ ଆତ୍ମାକୁ ଦ୍ରଷ୍ଟା ବୋଲି ଭାବୁନେ। ଆମେ ଅଦ୍ୱୈତ ଭାବନାରୁ ଦ୍ୱୈତ ଭାବନାକୁ ଯାଉଛେ। ଆମେ ଭାବୁଛେ ଆଉ ଜଣେ କିଏ ଦ୍ରଷ୍ଟା, ଆଉ ଜଣେ କିଏ ଦ୍ରଷ୍ଟା ହେଇଥିବା କାରଣରୁ ଏଇ ଯେଉଁ କଥା ଆମେ ଭାବୁଛେ, ଆମେ ଯେ ଆତ୍ମା ସବୁବେଳେ ମୁକ୍ତ, ସେ ବନ୍ଧନଯୁକ୍ତ ନୁହେଁ, ଏ ଭାବନାରୁ ଆମେ ଦୂରେଇ ଯାଉଛେ। ଯେତେବେଳେ ଆମେ ଜାଣିବା ଯେ ଦ୍ରଷ୍ଟା ମୁଁ, ବାହାର ଲୋକ କେହି ଦ୍ରଷ୍ଟା ନୁହେଁ, ଆମେ ଯେତେବେଳେ ଏଇ ଆତ୍ମ ତତ୍ତ୍ୱରେ ସ୍ଥିର ହେଇଯିବା, ଏ ଆତ୍ମଜ୍ଞାନ ଯେତେବେଳେ ଆମର ଆସିଯିବ, ସେତେବେଳେ ପ୍ରକୃତରେ ଆମେମାନେ ନିଜେ ମୁକ୍ତ, ଅପାପବିଦ୍ଧ, ଏସବୁ ଜିନିଷକୁ ଜାଣିପାରିବା। ୟା ପରେ ଆମେ 8 ନମ୍ବର ଶ୍ଲୋକକୁ ଆଲୋଚନା କରିବା ଇନ୍ହି ଶବ୍ଦୋं के साथ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।